ଜନସାଧାରଣଙ୍କ ଆଶୀର୍ବାଦ ଓ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱରେ ବରଗଡ଼ ଦେଖିବ ବିକାଶ ର ଯୁଗାନ୍ତକାରୀ ପରିବର୍ତ୍ତନ। ବରଗଡ଼ରେ ବିଜେଡି ଦେଖାଇଲା ବଳ। କର୍ମୀ ସମ୍ମିଳନୀରେ ଯୋଗ ଦେଲେ 5000ରୁ ଉର୍ଦ୍ଧ୍ୱ କର୍ମୀ। ବିକାଶ ଏକ ନିରନ୍ତର ପ୍ରକ୍ରିୟା। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ରାଜ୍ୟ ବିକଶିତ ହେଉଥିବା ବେଳେ ଆଗାମୀ ଦିନରେ ଜନସାଧାରଣଙ୍କ ଆଶୀର୍ବାଦ, ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱରେ ବରଗଡ଼ ଦେଖିବ ବିକାଶ ର ଯୁଗାନ୍ତକାରୀ ପରିବର୍ତ୍ତନ ବୋଲି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ବରଗଡ଼ ଅନ୍ନପୂର୍ଣ୍ଣା ପ୍ୟାଲେସଠାରେ ବରଗଡ଼ ନିର୍ବାଚନ ମଣ୍ଡଳୀର 34 ଗ୍ରାମ ପଞ୍ଚାୟତର କର୍ମୀ ସମ୍ମିଳନୀରେ ମତ ପ୍ରକାଶ କରିଥିଲେ। ଏହି କର୍ମୀ ସମାବେଶରେ ବିଭିନ୍ନ ପଞ୍ଚାୟତର 5000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଶ୍ରୀ ଆଚାର୍ଯ୍ୟ ଆହୁରି କହିଥିଲେ ଯେ ଜନସାଧାରଣଙ୍କ ସ୍ୱପ୍ନକୁ ଆମ ସରକାର ସାକାର କରିବାରେ ପ୍ରତିବଦ୍ଧତା ରହିଥିବା ବେଳେ ଭାରତୀୟ ଜନତା ପାର୍ଟି ସ୍ୱପ୍ନ ବଣିକ ଭୂମିକା ନିର୍ବାହ କରି ଲୋକଙ୍କୁ କେବଳ ସପନ ବିକି ଚାଲିଛି, ଯାହା ରାଜ୍ୟବାସୀଙ୍କୁ ଅଛପା ନାହିଁ ବୋଲି ଉଲ୍ଲେଖ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା ମଧ୍ୟ କରନ୍ତି। ଆଜି ରାଜ୍ୟର ପ୍ରତ୍ୟେକଟି କ୍ଷେତ୍ରରେ ବିକାଶ ଆଖି ଆଗରେ ରହିଥିବା ବେଳେ ବରଗଡ଼ ଜିଲ୍ଲାରେ ମଧ୍ୟ ସାମଗ୍ରିକ ବିକାଶର ଚିତ୍ର ଜନସାଧାରଣଙ୍କ ସମ୍ମୁଖରେ ରହିଛି। ବିରୋଧୀଙ୍କ ସମାଲୋଚନା ପରିପ୍ରେକ୍ଷୀରେ ଶ୍ରୀ ଆଚାର୍ଯ୍ୟ କହିଥିଲେ ଯେ ବିକାଶକୁ ଦେଖି ବି ନ ଦେଖିଲା ଭଳି ଅଭିନୟ କରୁଥିବା ବିରୋଧୀ ଆଖିରୁ କଳା ଚଷମା ବାହାର କରି ବିକାଶକୁ ଭଲ ଭାବେ ଦେଖନ୍ତୁ ବୋଲି ଆହ୍ୱାନ ଦେବା ସହ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରି ସାରା ପୃଥିବୀରେ ଏକ ନୂଆ ରେକର୍ଡ ସୃଷ୍ଟି କରିବାକୁ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। କେବଳ ସେତିକିରେ ସୀମିତ ନୁହନ୍ତି, ସେ ମଧ୍ୟ ବରଗଡ଼ ଅଞ୍ଚଳର ଜଣେ ଭଲ ମଣିଷ ଭାବରେ ସୁପରିଚିତ। ସାମାଜିକ କର୍ମୀ ଭାବରେ ସମାଜରେ ଅସହାୟ ବ୍ୟକ୍ତିଙ୍କୁ ମଧ୍ୟ ବହୁ ସମୟରେ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇଛନ୍ତି। ବରଗଡ଼ ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ କୁମାର ନାୟକ ସଭା ପରିଚାଳନା କରିଥିବା ବେଳେ ମଞ୍ଚରେ ବରଗଡ଼ ଲୋକସଭା ପ୍ରାର୍ଥିନୀ ପରିଣୀତା ମିଶ୍ର ଉପସ୍ଥିତ ରହି ଜନସାଧାରଣଙ୍କ ଆଶୀର୍ବାଦ କାମନା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବିଜେଡି ଲୋକସଭା ପ୍ରାର୍ଥୀ କରିଥିବାରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇଙ୍କ ସମେତ ବରଗଡ଼ ବ୍ଲକ ଅଧ୍ୟକ୍ଷା ନଳିନୀ ପାଣ୍ଡେ, ଜିଲ୍ଲା ପରିଷଦ ସଦସ୍ୟ ପୁଷ୍ପା ଭୋଇ, ପ୍ରଭାସିନ ପ୍ରଧାନ, ଗୋବିନ୍ଦ ସାହୁ, ମୀନାକ୍ଷୀ ପାଣ୍ଡେ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମୋହନ ଲୋହା, ବରିଷ୍ଠ ବିଜେଡି ନେତା ଅଚ୍ୟୁତାନନ୍ଦ ମହାପାତ୍ର, ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜାପାନ ମହାପାତ୍ର, ଗୌରହରି ମିଶ୍ର, ଯୁବନେତା ସୁଶାନ୍ତ ମିଶ୍ର, ବରଗଡ଼ ବ୍ଲକ ଉପାଧ୍ୟକ୍ଷ ଉମେଶ ପଣ୍ଡା, ରବୀନ୍ଦ୍ର ଭୋଇ, ସୁରଜ ପ୍ରଧାନ, ଲୁବୁରୁ ସାହୁ, ସଦାଶିବ ସାହୁ, କ୍ଷୀରୋଦ ସାହୁ, ଅଶ୍ୱିନୀ ତ୍ରିପାଠୀ, ଟୁନୁ ସାହୁ, ସରପଞ୍ଚ ସୁଷମା ଆଚାର୍ଯ୍ୟ, ସରସରା ସରପଞ୍ଚ ସୁନୀତା ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ପଞ୍ଚାୟତରୁ 5000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଯୋଗଦେଇ ବିଧାନସଭା ଓ ଲୋକସଭାର ଉଭୟ ପ୍ରାର୍ଥୀଙ୍କୁ ବିପୁଳ ଆଶୀର୍ବାଦ ପ୍ରଦାନ କରିବା ପାଇଁ ସଂକଳ୍ପ ନେଇଥିଲେ। ବିଭିନ୍ନ ପର୍ଯ୍ୟାୟରେ ଦଳୀୟ କର୍ମୀଙ୍କୁ ବୁଥ୍ ପରିଚାଳନା ପାଇଁ ପ୍ରଶିକ୍ଷିତ କରାଯାଇଥିବା ବିଜୁ ଜନତା ଦଳ ତରଫରୁ ସୂଚନା ପ୍ରଦାନ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।